ସାଙ୍ଗମାନେ ଦେଖ, ତାରା ମାର କେତେ କାମ, ବାପରେ, କେତେ କାମ ପଡ଼ିଛି ମୋ ଧନର। କ'ଣ କରୁଛୁ ଧନ? ଏଇ ତାରା, କ'ଣ କରୁଛୁ ତୁ? ହାଁ, ଢଙ୍ଗ ଢଙ୍ଗ କରୁଛୁ କି? ଢଙ୍ଗ କାଢୁଛୁ କି? ସେ ଡ୍ରେସିଂ ଟେବୁଲର ବକ୍ସଟା ଗୋଟେ କଣା ହେଇଯାଇଛି, ମାନେ ବହୁତ ପୁରୁଣାଟା ତ ସେଇଟାକୁ ଖୋଲିକି ସେ ଭିତରେ ସାମାନ ଯାକ ଥିଲା, ପୁରୁଣା ସାମାନ ଯାକ ମୁଁ ଫିଙ୍ଗି ଦେଇଛି। ସେଠି ଥିଲା, ସେ ଘାଣ୍ଟୁଥିଲା ସବୁଦିନ, ତ ତାକୁ ମନେ ରହିଯାଇଛି, ତ ସେଇଥିପାଇଁ ସେ ଘାଣ୍ଟିବା ପାଇଁ ସେଇଟା ଖୋଲିକି ରଖିଦେଇଛି। ଦେଖିଲା ଜିନିଷ ନାହିଁ, ଉପରେ ଘାଣ୍ଟିବା ଆରମ୍ଭ କରିଦେଇଛି। ନେଇ ଧନ, ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର। ଢଙ୍ଗ କାଢୁଛି ଲୋ ମୋ ଧନ। ହଁ, ବନ୍ଦ କର, ବନ୍ଦ କରୁଛୁ ତାରା ମା, ବନ୍ଦ କର ମା, ବନ୍ଦ କର, ବନ୍ଦ କର ମା, ବନ୍ଦ କର ଧନ, ବନ୍ଦ କରେ। ହଁ, ତ ସାଙ୍ଗମାନେ, ଆଜି କରେଣ୍ଟ ବି ନାହିଁ, କେବେ 12ଟା ବେଳେ ପଳେଇ ଯାଇଛି। ଦେଖ, କରେଣ୍ଟ ପୁରା ଅନ୍ଧାର। ଆଉ ହଁ, କ'ଣଟା କି ଭାଷାରେ କଥା ହଉଛୁ ତୁ? ଇଂଲିଶରେ କଥା ହଉଛୁ କି? ଇଂଲିଶରେ କଥା ହଉଛୁ ଧନ? ହଁ, ତୋ ଭାଷା ମୁଁ ବୁଝିପାରୁନି ଲୋ, ବୁଝିପାରୁନି ମୁଁ। ହଁ, ତୋ ଭାଷା ତ ବୁଝି ହେଉନି। ଆସେ, ଆ, ଆମେ ଯିବା ବୁଲି ବୁଲି ଯିବା, ବୁଲି ବୁଲି ଆ, ବୁଲି ବୁଲି ଯିବା। ହୁଁ, କେତେ ଉତ୍ପାତ, ତାକୁ ଧରିଲେ ମାନେ କାଖରେ ଆଉ ରହୁନି ବିଲକୁଲ। ଏଇ ଭାଙ୍ଗିଗଲେ, ଭାଙ୍ଗିଗଲେ କିଏ ଗୁଟେଇବ? ମୁଁ। କୁଆଡ଼େ ଯାଉଛୁ ତୁ? ଏ ତାରା ମା, ଆ ଆ ଆ, ଆସୁନୁ, ଆସେ, ଆ, ଆମେ ସାଙ୍ଗମାନଙ୍କ ସହିତ କଥା ହେବା, ଆସେ ଆ। ଦେଖ ସାଙ୍ଗମାନେ, ସେ ମାନେ ତାକୁ ନିଦ ବି ହଉନି କି ମୋତେ କିଛି କରେଇ ଦଉନି କି ଗୋଟେ ପାଖରେ ରହୁନି। ଛୁଆ ପିଲା ମାନେ ଛୁଆ ଲୋକ ଆଉ କେମିତି ଗୋଟେ ପାଖରେ ରହିଥାନ୍ତା ନେଇକି ଧନ। ଆ, ଆସ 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 ଆସ, କଥା ହେବା, ଆ ଆ, କଥା ହେବା ସାଙ୍ଗମାନଙ୍କ ସହିତ। ଆ ଧନ, ଆସେ ଆସେ ଆସେ, କଥା ହେବା। ତୋର ବେଶୀ ନାଟ ଲୋ, ତୋର ବେଶୀ ନାଟ ନା କ'ଣ କହୁଛୁ? ତୋର ବେଶୀ ନାଟ ନା? ଆ ଆ, ବାଜିବ। ଝୁଲଣାଟା ଝୁଲା ହେଇଛି, ମାନେ 2 ଦିନ ଝୁଲିଲା ଆଉ ବିଲକୁଲ ମାନେ ତାର ଚେନ୍ ଖୋଲିଲା ମାତ୍ରେ ସେ କାନ୍ଦି ପକଉଛି। ଯୋଉ ଖେଳନା ବି 2 ଦିନ ଭଲ ଖେଳିବ, ଗୋଟେ ଦିନ 2 ଦିନ, ତାପରେ ଆଉ ବିଲକୁଲ ପଚାରିବନି। ଆସୁନୁ, ପଳେଇଲା ଦେଖ କେମିତି। ଆସେ, ସେ ଭିତରେ ପୁରେଇ ଦେବି, ଦେଖେ ଝୁଲଣା ଭିତରେ ପୁରେଇ ଦେବି। ସେଠିକି ଯାଉଛୁ ନା? ଆସୁନୁ ଧନ, ଆସୁନୁ, ଆସେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଆଉ ଆମେ ବି ଭଲରେ ଅଛୁ। ଆଉ ଏଇ ଦେଖ, ତାରା ମା ବି ବହୁତ ଉତ୍ପାତ ହେଉଛି, ବହୁତ ମାନେ ବହୁତ ଦୁଷ୍ଟ, ଆର ଦୁଷ୍ଟାମି କହିଲେ ନ ସରେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଦୁଃଖ ସେୟାର କରିବାକୁ ଚାହୁଁଛି। ଦୁଃଖଟା ମାନେ କହିବାକୁ ଗଲେ ବହୁତ ବଡ଼। ଆଉ ଜଣେ ଲୋକଟା ମାନେ ନିଜେ କହିପାରୁନି, ସେ ମାନେ ଈର୍ଷାରେ ଜଳି ଯାଉଛି। ଈର୍ଷା ମାନେ ମୁଁ ଭିଡ଼ିଓ ବନେଇବା ଦେଖି ଈର୍ଷାରେ ଜଳି ଯାଉଛି। ଆଉ ମୋତେ ସେ ସାମ୍ନାରେ କହୁନି, ଲୋକଙ୍କ ପାଖରେ କହୁଛି, ୟା ମାଇକିଣା ଏମିତି ଭିଡ଼ିଓ ବନଉଛି, ବାହା ହେଇକି ମାଇକିଣା ମାନେ ଏମିତି କ'ଣ ହୁଅନ୍ତି? ଆଉ କ'ଣ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମାନେ ଏକଲା ବିବାହିତ ଆଉ ଏକଲା ଭିଡ଼ିଓ ବନଉଛି, ଆପଣମାନେ କୁହନ୍ତୁ। ବହୁତ ସାରା ଭିଡ଼ିଓ ବନାଉଛନ୍ତି, ବହୁତ ସାରା ଲୋକ ବନଉଛନ୍ତି। ମୋତେ କାମୁଡ଼ୁ ନା, କାମୁଡ଼ୁ ନା, ମୁଁ ଦୁଃଖ ସେୟାର କରୁଛି ସାଙ୍ଗମାନଙ୍କୁ, ହେଲା। ଏମିତିରେ ତ ଲୋକଙ୍କ କଥା ଶୁଣିକି ମନ ଭଲ ନାହିଁ, ଛୁଆଟା ଆହୁରି ମୋତେ କାମୁଡ଼ି ଦେଉଛି, ହାତ କାମୁଡ଼ୁଛି, ଗୋଡ଼ କାମୁଡ଼ୁଛି, ଯେଉଁଠି ପାରିଲେ ସେଇଠି କାମୁଡ଼ି ଦେଉଛି। ତ ଦୁନିଆରେ ମୁଁ ଏକଲା ନୁହେଁ, ମୁଁ ବାହା ହେଇକି ଭିଡ଼ିଓ ବନାଉଛି।
ଆଉ ବହୁତ ସାରା ଆଜିକାଲି ଯିଏ ବି ଭିଡ଼ିଓ ବନାଉଛନ୍ତି, ମୋ ଭଳିଆ ହାଉସ୍ ୱାଇଫ୍ ମାନେ ବହୁତ ସାରା, ବହୁତ ସାରା ଅଛନ୍ତି, ଭିଡ଼ିଓ ବନାଉଛନ୍ତି। ସେମାନେ ଖୁସିରେ କି ଫାଲତୁରେ ବନଉନାହାନ୍ତି। ସମସ୍ତେ ଜଣ ଜଣଙ୍କର ପରିସ୍ଥିତି ଅଛି, ସେଇ କଣ୍ଡିସନ୍ ନେଇକିନା ବନାଉଛନ୍ତି ଭିଡ଼ିଓ। ଆଉ ତୁ ତ ଈର୍ଷା କରୁଛୁ, ବୁଝିବୁ କ'ଣ ଭିଡ଼ିଓ କାହିଁକି ବନା ହେଉଛି? ଯାହାର ଖୁସି, ଯିଏ ଯାହା ବନେଇଲା, ତୋର କ'ଣ ଗଲା? ସାଙ୍ଗମାନେ, ଆପଣମାନେ ଗୋଟେ କଥା କୁହନ୍ତୁ। ସେ ମୋତେ କହିଲା, ହଁ, ଦୁନିଆ ସାରା ଲୋକ ଦେଖୁଛନ୍ତି ଭିଡ଼ିଓରେ, ଭିଡ଼ିଓ ବନାଉଛି ଏମିତି। ମାନେ ଦେଖନ୍ତୁ, ଆମେ ବୁଲାବୁଲି କରିବାକୁ ଯାଉଛୁ କୁଆଡ଼େ କୁଆଡ଼େ କ'ଣ ବୁଲୁଛୁ ଦିନ ଭିତରେ, କିଏ ଘରେ ରହୁଛୁ, କିଏ ବାହାରେ ବୁଲୁଛେ, ତ ଆମକୁ ବହୁତ ସାରା ଲୋକ ଦେଖୁଛନ୍ତି ନା ଏକଲା ଦେଖୁଛି? ବହୁତ ସାରା ଲୋକ ଦେଖୁଛନ୍ତି। ତ ଭିଡ଼ିଓ ବନେଇବାରେ ବି ଲୋକ ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ହେଲା? ଆସେ ଯା ନା। 2 ବର୍ଷ ଉପରେ ହେବ ସାଙ୍ଗମାନେ, ମୁଁ ୟୁଟ୍ୟୁବରେ ଅଛି। ମୋ ହଜବେଣ୍ଡ ଆଜି ଯାଏଁ କିଛି ବି କହିନି। ତ ଏଇ କଥା ଶୁଣିକିନା ସେ ବି ମୋତେ ଭିଡ଼ିଓ ବନେଇବା ମନା କରୁଛି। ଆମ ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ଚାଲିଛି, ଭିଡ଼ିଓ ବନାଅ ନାହିଁ ଏମିତି। ମାନେ ସିଏ ଶୁଣିନି, ମୁଁ ଶୁଣିକି ମୁଁ ମୋ ହଜବେଣ୍ଡକୁ କହିଲି, ତ ସେ ମୋତେ ମନା କରୁଛନ୍ତି। ଆଉ ମୁଁ କହିଲି, ମୁଁ ଏବେଠୁ ମୁଁ ୟୁଟ୍ୟୁବରେ ନାହିଁ, ମୁଁ ଅଛି 2 ବର୍ଷ ଉପରେ ହେବ, ତ ଭିଡ଼ିଓ ବନେଇବା ମୁଁ କାହିଁକି ଛାଡ଼ିବି? ଆଉ ଲୋକଙ୍କ କଥାରେ, ଲୋକ ସାଙ୍ଗରେ ମୋର ସମ୍ପର୍କ କ'ଣ? ଲୋକ ତ ଭଲ ବାଟରେ ଚାଲିଲେ ବି କହିବେ, ମୁହଁ ପୋତିକି ଚାଲିଲେ ବି କହିବେ, ଆଉ ମୁହଁ ଉପରକୁ ଟେକିକି ଚାଲିଲେ ବି କହିବେ। ରାଗେ ନା ଲୋ, ରାଗେ ନା। ମାନେ ସେ ସିଡ଼ିରେ ଚଢ଼ିବ, ମୁଁ ତାକୁ ଚଢ଼ିବାକୁ ଦଉନି, ପଡ଼ି ପଡ଼ା ଯିବ ବୋଲି ରାଗୁଛି ସେ। ଆସେ ଆସେ। ସେଇଥିପାଇଁ ମୋତେ ବହୁତ ଖରାପ ଲାଗୁଛି ସାଙ୍ଗମାନେ। ଆଉ ତୁ ଯେଉଁ ମୋତେ କହୁଛୁ ନା କଥାଟା, ମାନେ ବହୁତ, ମାନେ ମୁଁ ତ ଆପଣମାନଙ୍କୁ କହୁଛି ଭିଡ଼ିଓ ବନାଉଛି ବୋଲି କହିଲା, କିନ୍ତୁ ସବୁ କଥା ତ ସେୟାର କରିହେବନି। ସେ ମୋତେ କେଉଁ ମାନେ ଅଭଦ୍ର ଭାଷାରେ ମୋ ବିଷୟରେ ଏମିତି କହିଲା। ତ ମୁଁ ତାଙ୍କୁ ବି କହୁଛି, ଯଦି ମୋ ଭିଡ଼ିଓ, ଏଇ ଭିଡ଼ିଓଟାକୁ ଯଦି ଆଉ ଥରେ ଦେଖୁଛୁ, ତୁ ସୁଧୁରି ଯା, ମୋତେ ଆଉ ସେମିତି କହନା। ଆଉ ଯଦି ତୋର ଦମ୍ ଅଛି, ତୁ ବି ଭିଡ଼ିଓ ବନା, ଭିଡ଼ିଓ ବନା, ତୋ ହଜବେଣ୍ଡକୁ ମନା, ମୁଁ ବି ଭିଡ଼ିଓ ବନେଇବି, ସମସ୍ତେ ବନାଉଛନ୍ତି। ସେ ବି ଗୋଟେ ହାଉସ୍ ୱାଇଫ୍, ମୁଁ ବି ଗୋଟେ ହାଉସ୍ ୱାଇଫ୍, ମୁଁ ବି ଭିଡ଼ିଓ ବନେଇବି। ମୋ ହଜବେଣ୍ଡ ଆଜି ଯାଏଁ କିଛି ମୋତେ କହିନଥିଲେ କାଲି ଯାଏଁ, କିନ୍ତୁ ଆଜି ମୋତେ ମନା କରୁଛନ୍ତି। ମୁଁ କହିବାରୁ କିନ୍ତୁ ସେ ଶୁଣିନାହାନ୍ତି, ମୁଁ ଶୁଣିଛି। ତ ସାଙ୍ଗମାନେ, କ'ଣ ଦରକାର ଅଛି ଜଣଙ୍କ ବିଷୟରେ କହି ବୁଲିବା? ଭିଡ଼ିଓ ବନଉ, ସେ ଭିଡ଼ିଓ ବନଉ, ଯାହା କରୁ, ମୁଁ ତ କାହାକୁ ବି କହିନି ଆଜି ଯାଇ। ମାନେ ଯିଏ ବି ମୋତେ ଭିଡ଼ିଓ ବନାଇଲେ ମୁଁ ଖୁସି ହୁଏ ଦେଖିକି। ହଉ, ତାହାର ମାନେ ତାର ଦମ୍ ଅଛି, ସେ ବନଉଛି। ମୋର ଯେତିକି ଦମ୍ ମୁଁ ସେତିକି ବନେଇବି, ତୋର କ'ଣ ଗଲା? ମୁଁ ଭିଡ଼ିଓ ବନେଇବି, ଆହୁରି ବନେଇବି, ତୋର କ'ଣ ଗଲା? ଆସେ, କ'ଣ କ'ଣ ଖୋଲୁଛୁ ତୁ? କ'ଣ କ'ଣ ଖୋଲୁଛୁ ତୁ? ନା ସେ କଜଳ ଏ ପାଟିରେ ପୁରଉଛି, କଜଳ ଡବା ପାଇ ଯାଇଛି, ପାଟିରେ ପୁରେଇ ଦେଉଛି। ହଁ, ପୁରା ଛୋଟିଆଟା ପାଟିରେ ପଶିଯିବ। ଏଇଟା ଧରେ ନେ, ବଡ଼ ବଡ଼ଟା ଧରେ ନେ, ଧରେ, ସବୁ ନେ, ସବୁ ତୋର। ତ ସାଙ୍ଗମାନେ, ବହୁତ ଖରାପ ଲାଗୁଛି। ଆଉ ମାନେ ମୋ ହଜବେଣ୍ଡ ବି ମୋତେ ମନା କରୁଛନ୍ତି, ମୋତେ ସେଇଥିପାଇଁ ଖରାପ ଲାଗୁଛି। ମୁଁ ସେ ଲୋକର କଥା ଶୁଣିକି ମୁଁ ତାଙ୍କୁ କହିଲାରୁ ଭୁଲ ହେଇଗଲା ନା, କହିଲାରୁ ଭୁଲ ହେଇଗଲା ନା କହି ନ କହିଥିଲେ ଭୁଲ ହେଇଥାନ୍ତା, ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ତ ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡକୁ କିଛି ବି ଲୁଚେଇନି। ତ ଏଇ କଥା ବି ସେଇଥିପାଇଁ ମୁଁ ତାଙ୍କୁ କହିଦେଲି। ତ ଏବେ ମୋତେ ଭିଡ଼ିଓ ବନେଇବା ମନା କରୁଛନ୍ତି, ତ ମୋତେ ବହୁତ ଖରାପ ଲାଗୁଛି। ଆଉ ତ ମୁଁ ତ ଭାବୁଛି ମୁଁ ଭିଡ଼ିଓ ବନେଇବା କେବେ ଛାଡ଼ିବିନି, କି ମୁଁ ମାସକୁ ଥରେ ବନାଏ କି ସପ୍ତାହକୁ ଥରେ ବନାଏ, ମୁଁ ଭିଡ଼ିଓ ବନାଉଥିବି। କାହିଁକି ନା ଏବେ ମୋର ଛୋଟ ଛୁଆ ଅଛି, ସବୁଦିନ ତ ଦେଇ ଭିଡ଼ିଓ ବନେଇ ପାରିବିନି।
ତ ମାସକୁ ଗୋଟେ ହଉ କି ଦୁଇଟା ହଉ କି ସପ୍ତାହକୁ ଗୋଟେ ହଉ କି ଦୁଇଟା ହଉ, ମୁଁ ଭିଡ଼ିଓ ଅପଲୋଡ଼ କରି ହିଁ ରହିବି। ଆଉ ମୁଁ ମୋ ହଜବେଣ୍ଡକୁ ବୁଝେଇବି, ଲୋକଙ୍କ କଥାରେ ଯିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେମାନେ ଆମକୁ ଦେଖ ସାଙ୍ଗମାନେ, ଆମେ ଯଦି ଖାଲି ଭାତ ଖାଉଥିବା, କିଏ ଗୋଟେ ଆସିକି ଲୁଣ ଟିକେ ଦେଇଦେବ କି? ଦେବ ନାହିଁ। ତେଣୁ ନିଜ ସଂସାର, ନିଜ ଝାମେଲା, ନିଜର ସୁବିଧା ଅସୁବିଧା ନିଜକୁ ହିଁ ବୁଝିବାକୁ ପଡ଼େ। ଲୋକ ଖାଲି କହିବେ। ମୁଁ ତ ଏମିତି କମେଣ୍ଟରେ କି ମେସେଜରେ କିଏ କହିନାହାନ୍ତି ମୋତେ, ମାନେ ଲୋକଙ୍କ ପାଖରେ କହିକି ମୋ କାନକୁ ଖବର ଆସିଛି, ସେମିତିରେ ମୋତେ କୁହାହେଇଛି। ତ ତାଙ୍କୁ ମୁଁ କହିବି, କେବେ ବି ଲୋକଙ୍କୁ ମାନେ ଏମିତି ଥଟ୍ଟା କରିବୁନି କି ଯେ ଯାହା କରୁ ତୋର କ'ଣ ଯାଏ ଆସେ? ମୁଁ କ'ଣ ତୋର ଖାଉଛି ନା ଖାଇକି ତୋ ଘରେ ହଗିକି ପଳେଇ ଆସୁଛି? ଆଉ ପଦେ ବି ମୋତେ କିଛି କହିବୁନି। ମୁଁ ଭିଡ଼ିଓ ବନାଏ, ଯାହା କରେ, ଆଜି ଯାଏ ମୋ ହଜବେଣ୍ଡ କି ମୋର କେହି କିଛି କହିନାହାନ୍ତି। ହେଲା, ମୋ ପରିସ୍ଥିତି ଜାଣିଛୁ କି ଭିଡ଼ିଓ ମୁଁ କାହିଁକି ବନାଉଛି ଜାଣିନୁ, ତେଣୁ ଚୁପ୍ ରହ। ଆସେ, ଏ ପିଲାଟା ବହୁତ ଉତ୍ପାତ ହେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୁଁ କ'ଣ ଭିଡ଼ିଓ ବନେଇ, ଗୋଟେ ହାଉସ୍ ୱାଇଫ୍ ହେଇକି ଭିଡ଼ିଓ ବନାଉଛି, କ'ଣ ଭୁଲ କରିଛି ନା ଠିକ୍ କରିଛି? ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ବେଶୀ ଲମ୍ବା କରିବନି ସାଙ୍ଗମାନେ, କାହିଁକି ନା ତାରା ମା ବି ବହୁତ ଉତ୍ପାତ ହେଉଛି। ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ସିଏ ସିଆଡ଼େ କ'ଣ ଲୋ। ଯଦି ମୁଁ ନ ଛାଡ଼ୁଛି ଇଆଡ଼େ ସିଆଡ଼େ ଯିବା ପାଇଁ, ମୋ ଗୋଡ଼ କାମୁଡ଼ି ଦେଉଛି, ହାତ କାମୁଡ଼ି ଦେଉଛି ପୁରା। ତାର ଛୋଟ ଛୋଟ ଦାନ୍ତ ବାହାରିଛି, ଏବେ କାମୁଡ଼ିବା ପାଇଁ ଧାଇଁ ଆସୁଛି। ପୁରା ଫିଙ୍ଗା ଫୋପଡ଼ା କରିଦେଇଛି ଡ୍ରେସିଂ ଟେବୁଲର ସାମାନ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରହିଲା। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମୋତେ ସପୋର୍ଟ କରନ୍ତୁ, କାହିଁକିନା ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ରହିଲି ସାଙ୍ଗମାନେ, ବାଏ ବାଏ। ବାଏ ବାଏ କରିଦେ, ବାଏ ବାଏ କରିଦେ। ବେଶୀ ଉତ୍ପାତ ହେଉଛି ତୁ, ମୁଁ ବେଶୀ ଉତ୍ପାତ ହେଉଛି, କହ କହ, ବେଶୀ ଉତ୍ପାତ ହେଉଛି। ବାଏ ବାଏ, ଟାଟା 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 କହ, ଯା।